ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆପଣଙ୍କୁ ଶୁଭ ସକାଳ। ଆମର ଆସିଗଲା ଗରମା ଗରମ ଚାହା, ସମ୍ବାଦ ପେପର। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବ ଆଉ ପାଠ ପଢ଼ାପଢ଼ି ବି ଜୋରସୋର ଚାଲିଛି। କ'ଣ ପଢ଼ୁଛୁ? କ'ଣ ପଢ଼ୁଛୁ?
ମୁଁ ପାଚି ଦିଦି ଦେଇଛନ୍ତି, ଆକାର ଲଗେଇକି 10ଟି ଶବ୍ଦ ଲେଖିବ।
ସେଇଟା ଲେଖୁଛୁ?
ହଁ।
ଆକାର ଲଗେଇକି 10ଟା ଶବ୍ଦ ଲେଖୁଛୁ ତ?
ହଁ।
ଆଉ ତୋର କ'ଣ ପଢ଼ୁଛୁ?
ମୁଁ କଲମ ଖଟ।
କଲମ ଫଟୋ ପଢ଼ୁଛୁ। ହଉ, ପାଠ ପଢ଼ାପଢ଼ି ଆମର ଜୋରସୋର ଚାଲିଛି। 10ଟା ଶବ୍ଦରୁ କେଇଟା ଶବ୍ଦ ଲେଖିଲାଣୁ?
10ଟା ଶବ୍ଦରେ କିଛି ଶବ୍ଦ ଲେଖିନି।
ଲେଖିନୁ ଏପର୍ଯ୍ୟନ୍ତ?
ନା।
ହଉ, ଫଟାଫଟ ଲେଖେ, ତୁ ବି ଲେଖେ, ହେଲା।
ସେ ପଢୁଛି।
ହଁ, 2 ଜଣ ଯାକ ମିଶିକି ଲେଖ। ମୁଁ ଏଠି ପଢ଼ୁଛି ପେପର, ହେଲା, ଚାହା ପିଉଛି। ତାପରେ କାର୍ଯ୍ୟକ୍ରମ ଆଗକୁ ଯିବ।
ଯିବା।
ମାଡ଼ି
ମାଚାଲ।
ମାଉସୀ ଆସିଛନ୍ତି। ବର୍ତ୍ତମାନ ଆମର ରସୁଣ ପିଆଜ ଛଡ଼ାଛଡ଼ି ଚାଲିଛି। ମାଉସୀଙ୍କ ଭଉଣୀ ବି ସାମ୍ନାରେ ବସିଛନ୍ତି। ପୁତୁରା ମାନେ ବି ସେଠି ଛିଡ଼ା ହେଇଛନ୍ତି ମାଉସୀଙ୍କର। ଆଜି ଆମର ମାଛ ତରକାରୀ ହେବ, ସେ ପୁଣି ସ୍ପେଶାଲ ଗୋଟେ ମାଟି ଚୁଲିରେ ଆଜି କରାହେବ। ତମେ ଛାତକୁ ଯାଇଥିଲ କି?
ନାଇଁ।
ଅବିକା ଯାଇଥିଲ ବା? ଗଛ ଫଛ କିଛି ଉପୁଡ଼ା ଉପୁଡ଼ି କରିନ ତ?
ନା।
ଆଉ ଗେଲେ ତୁ ଛାତକୁ ଯାଇଥିଲୁ?
ନା।
ଆଉ କୋଉଠି ଯାଇଥିଲ?
ସିଢ଼ି ପାଖରେ ବସିଥିଲୁ।
ହଁ?
ସିଢ଼ି ପାଖରେ ବସିଥିଲୁ।
ଗଛକୁ ଯାଇନ?
ନା।
ହଉ। ବର୍ତ୍ତମାନ ଆମର ମାଛ ଭଜା ହେଉଛି ମାଟି ଚୁଲିରେ। ଆଜି ସ୍ପେଶାଲ ମାଛ ତରକାରୀ କରାହେଉଛି। ମାଟି ଚୁଲି ଜଳୁଛି। ବର୍ତ୍ତମାନ ଆମର ମାଛ ଭଜା ଚାଲିଛି। ଏଇଟା ମାଛ ଭଜା। ଯାହାର ଖାଇବାର ଇଚ୍ଛା ଆସନ୍ତୁ। ମାଟି ଚୁଲିରେ ଆଜି ମାଛ ତରକାରୀ ହେବ। ଏଇଟା ମାଛ ଭଜା। ଆଉ ମାଛ ଭଜା ରାନ୍ଧୁଣୀ ତ ଏଠି ଅଛନ୍ତି। ଆଉ ଆମର ଏଠି ବସିଛି ଜଣେ, ମାଛ ତରକାରୀ ଖାଇବ ବୋଲି ଜଣେ। ମାଛ ତରକାରୀ ଖାଇବ ବୋଲି ବସୁଛୁ? ଆଉ କ'ଣ?
ଆଉ
ମାଛ ତରକାରୀ ଭାତ ଖାଇବୁ। ବର୍ତ୍ତମାନ ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲା, ଲଞ୍ଚ ଟାଇମ୍। ଆଉ ମାଛ ଭଜା, ମାଛ ତରକାରୀ ହେଇଥିଲା ମାଟି ଚୁଲିରେ ସ୍ପେଶାଲ। ତୋର କ'ଣ ମୁହଁ ନଉନୁ? ତୋର ଚାଲିଛି, ଭଲ ଲାଗୁଛି ତ? ଆଉ ତୋର? ତୋର ବି ଭଲ ତ? ଠିକ ତ? ଖାଇ ଚାଲ। ଆଉ ଏଠି ମାଉସୀ ଅଛନ୍ତି। ଏ ମାଉସୀଙ୍କର ସାନ ଝିଅ ଇଏ। ଇଏ ହେଉଛନ୍ତି ମାଉସୀ। ଏ ମାଉସୀଙ୍କ ସାନ ଝିଅ। ଇଏ ହେଲା ମାଉସୀଙ୍କ ବଡ଼ ଝିଅ। ଏ ହେଲା ତାଙ୍କ ଦୁଇ ପୁତୁରା। ଆଉ ଏଇଟା ହେଲା ମୋ ଥାଳି। ବର୍ତ୍ତମାନ ଖିଆ ପିଆ ଷ୍ଟାର୍ଟ ହେବ। ରେଡ଼ି, ଖାଇବା ପିଇବା ପୁରା ରେଡ଼ି, ପୁରା ଓକେ। ବର୍ତ୍ତମାନ ଏଇଟା ହେଲା ମୋ ଭାତ। ଆଉ ମୁଁ ଏଠି ଅଛି, ଆମେ ସମସ୍ତେ ବସିଛୁ। ବର୍ତ୍ତମାନ ଏ ଦେଖନ୍ତୁ, ସବୁ ବସିଛନ୍ତି ସମସ୍ତେ। ଆଉ ଜଣେ ପୁରା ତମ ଜୋରସୋର ଚଲେଇଛି, ତାର ଚାଲିଛି। ହେଲା ମାଡ଼ି ଚାଲ।
ଚାଲ।
ଆଉ ମାଉସୀ ତାଙ୍କ ଝିଅକୁ ଆଳୁ ଚଟଣି ଭାତ କ'ଣ ଖୁଆଇ ଦେଉଛନ୍ତି, ମାଉସୀଙ୍କ ସାନ ଝିଅ। ବର୍ତ୍ତମାନ ବାହାଘର ଭୋଜି ଖାଇବାକୁ ଆସିଛୁ ସମସ୍ତେ ମିଶିକି। ଆଜି ଗୋଟେ ବାହାଘର ଭୋଜି ଅଛି। ଖାଇ ପିଇକି ବର୍ତ୍ତମାନ ଖାଇବା ଆରମ୍ଭ ହେବ। ଆଉ ଓହ୍ଲେଇଲୁ, ବର୍ତ୍ତମାନ ଆସିଲୁ। ଚାଲନ୍ତୁ ଆଗକୁ ଆଗକୁ।
ଇଆଡ଼େ ଇଆଡ଼େ। ସୁର ଭାଇ ଝିଅର ବାହାଘରକୁ ଆସିଥିଲୁ ଆମେ ଆଜି। ପୁରା ବଢ଼ିଆ ମଜାରେ ଖିଆପିଆ ହେଲା। ବର୍ତ୍ତମାନ ସମସ୍ତେ ଆମେ ଆସିଛୁ। ଯାଜ୍ଞସେନୀ। ବଢ଼ିଆ ସଜା ହେଇଛି। ଏଠି ଖିଆପିଆ ହେଉଛି। ଏପଟେ ଲମ୍ବା ହେଇ ଏପଟେ ସୁର ଭାଇଙ୍କ ଝିଅ ଏଇଠି ଅଛି।
ଡ୍ୟୁଟିରେ ସବୁ ଦେଖା ହେଇ କଥା ହଉଛୁ। ସେ ଆଜି ଗୋଟେ କଥା ଆଉ ନା ତମର ମୋର ଗୋଟେ ଫଟୋ।
ଖିଆପିଆ ସରିଲା, ଏବେ ଆମେ ସବୁ ଘରକୁ ଏବେ ଯାଉଛୁ। ଚାଲ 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 ଚାଲ, ସେପଟେ ଗାଡ଼ି ଅଛି ଆଗରେ। ଗୋଟେ ବଢ଼ିଆ ମନ୍ଦିର ଅଛି, ରାଧାକୃଷ୍ଣଙ୍କ ମନ୍ଦିର ତାଙ୍କ ଗାଁରେ, ସୁର ଭାଇଙ୍କ ଗାଁରେ। ଏଇଟା ସୁନ୍ଦର ମନ୍ଦିର ଗୋଟେ ଅଛି।